ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବିଭିନ୍ନ ଅଞ୍ଚଳରେ ପ୍ରଭୁ ଗଜାନନଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ତେବେ ପାର୍ବଣର ପ୍ରଥମ ସ୍ପର୍ଶରେ ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଗାଁଠାରୁ ସହର ସବୁଠି ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା ହେଉଛି। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ହେଉଛି ଏକ ପବିତ୍ର ତିଥି। ହିନ୍ଦୁ ଦେବାଦେବୀଙ୍କ ମଧ୍ୟରେ ଭଗବାନ ଗଣେଶଙ୍କୁ ସବୁଠାରୁ ଜ୍ଞାନୀ ଭାବରେ ଗଣାଯାଏ। ସବୁ ଶୁଭ କାର୍ଯ୍ୟରେ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରିବା ପଛରେ ତାଙ୍କର ଦୁଇ ପତ୍ନୀ ରିଦ୍ଧି ଆଉ ସିଦ୍ଧିଙ୍କର ମଧ୍ୟ ଭୂମିକା ଥିବା କିମ୍ବଦନ୍ତୀ କହେ।
ଆଜି ପବିତ୍ର ଗଣେଶ ଚତୁର୍ଥୀ। ପ୍ରଭୁ ଗଜାନନ ବିଘ୍ନ ବିନାଶନ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସମସ୍ତ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ସମସ୍ତ ଗ୍ରାମାଞ୍ଚଳରେ ମଧ୍ୟ ଏଇ ଗଣେଶ ଚତୁର୍ଥୀ ଧୁମଧାମରେ ପାଳନ କରାହେଉଛି।
ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ସେ ବିବାହ ହେଉ କି କୌଣସି ରୀତିନୀତି ହେଉ, ଭଗବାନ ଗଣେଶ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ। ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କଲେ ସମସ୍ତ କାର୍ଯ୍ୟ ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ବାଧାକୁ ସେ ବିନାଶ କରନ୍ତି ବୋଲି ତାଙ୍କୁ ବିଘ୍ନ ବିନାଶକ ବୋଲି ମଧ୍ୟ କୁହାଯାଏ। ତେବେ ସବୁ ଶୁଭ କାମରେ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରିବାର ଅନେକ ଲୋକପ୍ରିୟ କଥା ମଧ୍ୟ ରହିଛି।
ପ୍ରଥମତଃ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆଜି ହେଉଛି ପବିତ୍ର ଗଣେଶ ପୂଜା। ସିଏ ହେଉଛନ୍ତି ଆମର ବିଘ୍ନ ବିନାଶନ। ଯେକୌଣସି ଘରେ ପୂଜା ଆମେ ଷ୍ଟାର୍ଟ କଲେ ସବୁବେଳେ ପ୍ରଥମେ ଆମର ଗଣେଶକୁ ପୂଜା କରିଥାଉ, ତାପରେ ସବୁ ଜିନିଷ ସମ୍ପନ୍ନ ହୁଏ। ୟା ପରେ ପରେ ଆମର ଯେଉଁ ଯେତେ ସବୁ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ପ୍ରଥମେ ଷ୍ଟାର୍ଟ ପଡ଼େ ଆମର ଗଣେଶ ପୂଜା।
ଆଜ୍ଞା, ଆଜି ଯେଉଁ ଗଣେଶ ଚତୁର୍ଥୀରେ ଅଗ୍ରଗାମୀ ଯେଉଁ ଗଣେଶଙ୍କର ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ। ସବୁ ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ ଏବଂ ଆମର ଯେଉଁ ଅଭିଭାବକ ଏବଂ ସମସ୍ତଙ୍କୁ ଆମେ ସାଙ୍ଗରେ ଧରି ଆମେ ଆଜି ଏଇ ଯେଉଁ ଗଣେଶଙ୍କର ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।